ତ ସେ ପିଲା ନୁହଁ। ଆବେ ଇଏ, ତୁ ଦୌଡୁଥିଲୁ କାଇଁ ବେ?
ତମେ ତ ଗୋଡ଼ଉଥିଲ, ମୁଁ ଦେଖିନି ଦୌଡ଼ୁଥାନ୍ତି, ଆଉ କଣ କରିଥାନ୍ତି?
କଣ ହେଲା? ମୁଁ ଗୋଡଉଥିଲି? ହଉ, ହେଲା ହେଲା, ଯା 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 ଯା।
ଭାଇ, ସେ ପିଲା ଦିଟା ମିଳିଲେ?
ନାଇଁ ରିନି, ଇଏ ସେ ପିଲା ନୁହଁ।
ହେ ଭଗବାନ, ଏବେ ଆମେ ପୁଣି କଣ କରିବା ଯେ?
କଣ ଆଉ କରିବା, ସାରା ବସ୍ତିଟା ଖୋଜିବା। ସେ ପିଲା ଦିଟାଙ୍କର ଯେମିତି ବି ହଉ ଖବର ନେବାକୁ ପଡ଼ିବ। ଆରେ ଭାଇ, ଇଏ ଦିଟା ପିଲା ଦେଖିଛ କି? ଏ ଯୋଉ ଜରି ବୋତଲ ଗୋଟାନ୍ତି ମ, 12-13 ବର୍ଷର ହବ, ତାଙ୍କୁ ଦେଖିଛ କି? ସିଏ ଏଇଠି କୋଉଠି ରହନ୍ତି?
ଆପଣ ଯଦି ତାଙ୍କ ନାଁ କହିଦେବେ ତାହେଲେ ଆମେ କହିଦେବୁ।
ନାଇଁ ଭାଇ, ତାଙ୍କ ନାଁ ଆମେ ଜାଣିନୁ।
ତାହେଲେ ମୁଁ କହିପାରିବିନି।
ସତ କଥା, ନା ନ ଜାଣି ଆମେ ଏଇଠି କାହାକୁ କେମିତି ଖୋଜିବା ଭାଇ?
ରେନି, ଆମେ ବସ୍ତିର ଘର ଘର ଯାଇକି ଖୋଜିବା। ସେ ଯେମିତି ବି ହଉ ସେ ପିଲା ଦିଟାଙ୍କର ଖବର ଆମକୁ ମିଳିବା ଦରକାର। ମତେ କାହିଁକି କେଜାଣି ଲାଗୁଛି ଆମକୁ କିଛି ନା କିଛି ସୁରାଗ ନିଶ୍ଚୟ ମିଳିଯିବ। ଚାଲ ଚାଲ।
ଆରେ, ଇଏ କ'ଣ? ତାଙ୍କ ଡ୍ରେସ୍ରେ ତ ରକ୍ତ ଲାଗିଛି।
ଏ କଥା କ'ଣ କି, ମ୍ୟାଡ଼ାମ କାଲି ଝୁଣ୍ଟି ପଡ଼ିଲେ ଆଉ ତାଙ୍କ ମାଡ଼ ବାଜି ହାତରୁ ରକ୍ତ ବାହାରୁଥିଲା, ଆଉ ବଡ଼ ଡାକ୍ତର ବାବୁ ତାଙ୍କ ଟ୍ରିଟମେଣ୍ଟ କଲେ।
ଆରେ ମିନତି, ସଞ୍ଜୁ, ଏଠିକି ଆସିଲ। ଶୁଣ, ତାଙ୍କୁ ନେଇଯାଅ, ତାଙ୍କ ଡ୍ରେସ୍ଟା ଚେଞ୍ଜ କରିଦେଇ ଆସିବେ।
ଏଇ, କୁଆଡ଼େ ନଉଛୁ ମତେ? ଛାଡ଼ ଛାଡ଼ ମତେ, କହ ମତେ କୁଆଡ଼େ ନଉଛୁ କହୁନ।
କଥା କ'ଣ ରାଣା ଭାଇ, ଆଜି ତମେ ଦରକାରରୁ ବେଶୀ ରେଡ଼ି ହେଇ ବାହାରୁଛ?
ଲାଇଫ୍ ରିସ୍କ ସୁଦର୍ଶନ ଭାଇ, ଲାଇଫ୍ ରିସ୍କ। ଏସବୁ ପ୍ରୋଟେକ୍ସନ୍ ପାଇଁ। ମୁଖିଆଜୀ, ମୋତେ ଲାଗୁଛି ସୁଦର୍ଶନ ଭାଇ ବୋଧେ କେବେ ଡ୍ରଗ୍ସ ଡିଲ୍କୁ କରିନାହାନ୍ତି କି ତାଙ୍କର ଏଥିରେ କିଛି ଏକ୍ସପିରିଏନ୍ସ ନାହିଁ। ଲାଇଫ୍ ରିସ୍କ ସୁଦର୍ଶନ ଭାଇ, ଏମିତି ସବୁ ଡିଲ୍ କଲାବେଳେ ଲାଇଫ୍ ରିସ୍କ ଥାଏ। ତେଣୁ ମୁଁ କହିବି ମୁଖିଆଜୀ ଆଉ ଆପଣ ମଧ୍ୟ ନିଜ ନିଜ ପ୍ରୋଟେକ୍ସନ୍ ପାଇଁ ରେଡ଼ି ରହିବା ଉଚିତ।
ଆରେ ବିଲ୍ଡର ଭାଇ, ଏ ନାରାୟଣୀ ଖତମ ହେଇଗଲା ମାନେ ଆମର ଅଧା ଟେନସନ୍ ପଳେଇଗଲା। ଏଣିକି ଯାହା ହବ ଭଗବାନଙ୍କ ଦୟାରୁ ଭଲ ହିଁ ହବ।
ମୁଖିଆଜୀ, ତମେ ଖାଲି ପ୍ରଭୁଙ୍କ ପାଖରେ ସେଇ ପ୍ରାର୍ଥନା କର, କାହିଁକି ନା ତାଙ୍କ ଆଶୀର୍ବାଦ ଆମ ସମସ୍ତଙ୍କ ପାଇଁ ବହୁତ ଜରୁରୀ।
କୁଆଡ଼େ ମତେ ନଉଛୁ କହୁନୁ? କଣ କରି ଟାଣିକି ଖାଲି ନେଇଯାଉଛୁ?
ଏଇ ନିଅ, ଡ୍ରେସ୍ ଚେଞ୍ଜ କରିଦିଅ।
ନା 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 ନା, ମୁଁ କଣ ଛୋଟ ପିଲା ହେଇକି ଅଛି? ମୁଁ ପୁରା ବଡ଼ ପିଲା ହେଇଗଲିଣି। ମୁଁ ସମସ୍ତଙ୍କ ସାମ୍ନାରେ ଡ୍ରେସ୍ ବଦଳେଇବିନି। ଦେଖ, ତମେ ଦି ଜଣ ଯଦି ମତେ ବାଧ୍ୟ କରିବ ତାହେଲେ କଥା ଭଲ ହବନି, କହିଦଉଛି। ହଁ,
ଓହୋ, ତୋ ବାଜେ କଥା ଶୁଣିବା ପାଇଁ କି ତୋ ପାଗେଳାମି ଦେଖିବା ପାଇଁ ଆମ ପାଖେ ଆଉ ସମୟ ନାହିଁ। ହଉ, ତୁ ତ ନିଜେ ଚେଞ୍ଜ କର। ଚାଲ ଆମେ ଯିବା।
ଦେ ମତେ, ଯା।
କ'ଣ କହିଲେ? ରାତି 12ଟାରେ? ହଁ, କେଉଁଠି? ଓ, ସେ ନଦୀ ଉପରେ ଯେଉଁ ଓଭରବ୍ରିଜ୍ ଅଛି। ଠିକ୍ ଅଛି, ମୁଁ ପହଞ୍ଚିଯିବି। ହେଲେ କାମଟା କ'ଣ କହିଲେନି? ଓ, ତାହେଲେ ସେଠି ଡ୍ରଗ୍ସର ଡିଲ୍ ହେବ। ଠିକ୍ ଅଛି, ଠିକ୍ ଅଛି, ମୁଁ ଏବେ ସବୁ କିଛି ବୁଝିଗଲି। ଆରେ ନାଇଁ ନାଇଁ, ଜମା ଡେରି ହେବନି। ମୁଁ ସେଠି ରାତି 12ଟା ପୂର୍ବରୁ ପହଞ୍ଚି ଯାଇଥିବି। ଓକେ, ରଖୁଛି, ବାଏ।
ଡ୍ରଗ୍ସ ଡିଲ୍ ଏସବୁ ବି ଏମାନେ କରୁଛନ୍ତି? ନା ନା ନା, ନାରାୟଣୀ ଥିବା ଯେ ଏମାନଙ୍କର ଉଦ୍ଦେଶ୍ୟ ମୁଁ ଆଦୌ ସଫଳ ହେବାକୁ ଦେବିନି। ହଁ। ଓହୋ, ସେମାନଙ୍କୁ ଖୋଜୁ ଖୋଜୁ ସକାଳୁ ସଞ୍ଜ ହେଇଯିବ ମୁଁ କେବେ ବି ଭାବିନଥିଲି। ଆମେ ତ ସେ ବସ୍ତିର ଗୋଟା ଗୋଟା ଘର କରି ସବୁ ଘର ଖୋଜିଲେ, ହେଲେ ଆମକୁ ସେ ପିଲା ଦିଟା କୋଉଠି ବି ମିଳିଲେନି। ଆମେ ଏବେ ସେମାନଙ୍କୁ କୋଉଠି ଖୋଜିବା ରଙ୍ଗିଲା ଭାଇ?
ସେ କଥା କ'ଣ ମୁଁ ଜାଣିଛି ଯେ ମୁଁ ତେତେ କହିବି?
ଆଚ୍ଛା ରଙ୍ଗିଲା ଭାଇ, ସେମାନେ ଯଦି ମନ୍ଦିରର ଆଖପାଖ ଏରିଆକୁ ଜରି ଗୋଟାଇବା ପାଇଁ ଯାଆନ୍ତି, ତାହେଲେ ତ ସେମାନେ ସବୁଦିନ ସେଇ ଏରିଆକୁ ଆସୁଥିବେ।
ହଁ, ଆସୁଥିବେ।
ତାହେଲେ ଆମେ ଗୋଟେ କାମ କରିବା, ଆମେ ସବୁଦିନ ଯାଇ ତାଙ୍କୁ ସେଇଠି ଅପେକ୍ଷା କରିବା। ଆଜି ନ ହଉ କାଲି ନ ହଉ, ହେଲେ କିଛି ଦିନ ଭିତରେ ସେମାନେ ଆମ ହାତକୁ ନିଶ୍ଚୟ ଆସିବେ ନା।
ହଁ ହଁ ରିନି, ତୁ ବୋଧେ ଠିକ କଥା କହୁଛୁ। ସେମିତି କଲେ ବୋଧେ ହେଇପାରିବ। ହଉ, ହେଲା ହେଲା, କାଲିଠୁ ଆମେ ସେମିତି କରିବା। ଏବେ ଚାଲ, ବହୁତ ଡେରି ହେଇଗଲାଣି, ଚାଲ ଘରକୁ ଯିବା।
ଶୁଣ, ମୁଁ ଏଥିରେ ସେ ଲୋକର ନାଁଟା ଲେଖିଦେଇଛି।
ଯିଏକି ମୋତେ ପ୍ରତ୍ୟେକଟି କାମରେ ସାହାଯ୍ୟ କରିଆସୁଛି।
ଠିକ୍ ଅଛି ମ୍ୟାଡ଼ାମ୍।
ଆଉ ହଁ, ଡକ୍ଟର ସାର୍ଙ୍କୁ ଖାଲି ଏତିକି କହିବ ଯେ ନାରାୟଣର ନେକ୍ସଟ ମିଶନଟା ହେଉଛି ନଦୀ ଉପରେ ଯେଉଁ ଓଭରବ୍ରିଜ୍ ଅଛି ସେଇଠି ରାତି 12ଟାରେ। ହଁ, ଏ କାଗଜରେ ଯେଉଁ ନାଁଟା ଲେଖା ହେଇଛି ତା ପାଖରେ ଶୀଘ୍ର ଏ ଖବରଟା ପହଞ୍ଚିଯିବା ଦରକାର।
ଠିକ୍ ଅଛି ମ୍ୟାଡ଼ାମ୍, ମୁଁ ଏବେ ଆସୁଛି।
ରହ ଏସିପି ରାଣା, ନାରାୟଣୀ ଆସୁଛି। ତୁ ବୋଧେ ଭାବୁଥିବୁ ଯେ ସେ ମରିଯାଇଛି, ହେଲେ ନାରାୟଣୀ ଆଜି ତୋ ମୃତ୍ୟୁ ସାଜି ତୋ ପାଖରେ ପହଞ୍ଚୁଛି। ତୋର ଆଜି ଅନ୍ତ ହବ ରାଣା, ଏ ନାରାୟଣୀ ହାତରେ ହିଁ ଅନ୍ତ ହବ।
ଏ ରିନି, ଏ ତମେ ଆସିଗଲ? ଆସ ଆସ ଆସ। ଜାଣିଛ ନା, ଏଠି ଆଜି ଲଙ୍କାକାଣ୍ଡ ଘଟି ଯାଇଛି।
ଲଙ୍କାକାଣ୍ଡ?
ହଁ ପୁରା ଲଙ୍କାକାଣ୍ଡ, ଲଙ୍କାଗୁଣ୍ଡ ସବୁ ଘଟି ଯାଇଛି।
ଓହୋ ରାଧାରାଣୀ, ଇଏ ନାକଟାକୁ ଏମିତି ବୁଲେଇକି କ'ଣ ପାଇଁ ଧରୁଛ? ସିଧା ଧରୁନ। ଇଏ କଥାଟା କ'ଣ ହେଇଛି ସିଧା ସିଧା କୁହ।
ଏ କହୁଛ ଶୁଣ, ଜାଣିଛ ନା ଆଜି କ'ଣ ହେଇଛି? ମୋନିକା ନା ତା ଫୋନରେ କଥା ହଉଥିଲା।
ମୋବାଇଲ, ରାଧା, ମୋ ମୋବାଇଲ
ଦିଅ, ମୋ ମୋବାଇଲ। ତମେ ରାଣା ସାଙ୍ଗରେ କଥା ହଉଥିଲ?
କ'ଣ କହୁଛ ରାଧା ଭାଉଜ? ମୋନିକା ସତରେ ଏତେ ବଡ଼ କାଣ୍ଡ କରି ଘରୁ ଚାଲିଯାଇଛି?
ବାପରେ ବାପ, ଇଏ ମହା ଡେଞ୍ଜରିୟସ୍ ଝିଅ ତ ସେ ମୋନିକା।
ମତେ ଲାଗୁଥିଲା ପରା ସେ ସେମିତି ନିଶ୍ଚୟ କିଛି ନା କିଛି କରିବ। ହେଲେ ଭଗବାନଙ୍କ କୃପାରୁ ତମ ଦି ଜଣଙ୍କର ବେଶୀ କିଛି ହେଇନି।
ରିନି, ସରି, ଆମେ କେହି ବି ମୋନିକାକୁ ଧରି ପାରିଲୁନି। ସେ ଆମ ସମସ୍ତଙ୍କୁ ଚକମା ଦେଖେଇକି କୁଆଡ଼େ ପଳେଇଲା।
ଓହୋ ଭାଉଜ, ତେମେ କାହିଁକି ସରି କହୁଛ କହିଲ? ଏଥିରେ ତମର କ'ଣ ଭୁଲ ଅଛି? ସେ ମୋନିକା ଧୁରନ୍ଧର ଝିଅ ବୋଲି ତେମେ ସିନା ଜାଣିନା, ହେଲେ ଆମେ ଠିକ ସେ ଜାଣିଛ। ମୋନିକାର ସବୁ ରହସ୍ୟ ଆମେ ଜାଣିପାରିଲେ ସେଇଟା ଆମ ପାଇଁ ଭଲ ହେଲା, କାହିଁକିନା ସେ ଆମ ଘରର ଟିକନିକ ଖବର ଆମ ଶତ୍ରୁମାନଙ୍କୁ ଦଉଥିଲା।
ଛାଡ଼ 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 ସେ କଥା। ତମମାନେ କହିଲ, ସେ ଫୋନ୍ ତୁମେ ପାଇଲ ନା ନାହିଁ?
ନାଇଁ ବାପା, ଆମେ ଦି ଜଣ ଯାକ ସାରା ଦିନ ପାଗଳ ଭଳିଆ ବୁଲି ବୁଲି ନୟାନ୍ତ ହେଇଗଲୁ ପଛେ ସେ ଦିଟା ପିଲାଙ୍କ ପତା ଜମା ବି ମିଳିଲାନି।
ସେମାନଙ୍କୁ ନ ପାଇଲା ପରେ ଆମେ ଭାବିଲୁ ଯେ ସେମାନେ ସେ ମନ୍ଦିରର ଆଖପାଖ ଏରିଆରେ ଜରି ଗୋଟାଗୋଟି କରୁଛନ୍ତି। ସେଇଥିପାଇଁ ଆମେ ସବୁଦିନ ଯାଇ ସେ ମନ୍ଦିର ଏରିଆ ଉପରେ ନଜର ରଖିବୁ ବୋଲି ଭାବିଛୁ।
ଆଚ୍ଛା ପିଲାମାନେ, ମୋତେ ଗୋଟେ କଥା କୁହ, ମୁଁ ବୁଝିପାରୁନାହିଁ ସେ ମୋନିକା ଆମ ଶତ୍ରୁମାନଙ୍କ ସାଙ୍ଗରେ କେବେ ମିଶିଲା?
ଡାଡି, ଜଣା ପଡ଼ିଯିବ, ଦିନେ ନା ଦିନେ ସବୁ କଥା ନିଶ୍ଚୟ ଜଣାପଡ଼ିବ। ମୋର ତ ପୁରା ବିଶ୍ୱାସ ଯେ ତା ବିଷୟରେ ଆହୁରି ଗୋଡ଼ାଏ ସତ ଆମେ ଏବେ ବି ଜାଣିନୁ। ସିଏ ଯଦି ଆମ ଘରେ ଆଉ 2-4 ଦିନ ରହିଯାଇଥାନ୍ତା, ତାହେଲେ ତାଠୁ ମୁଁ ସବୁ ଖବର ନେଇଯାଇଥାନ୍ତି। ହେଲେ ଏବେ ସିଏ ଆମ ଘରୁ ଚାଲିଗଲାଣି ମାନେ
ଆମକୁ ଆଉ କିଛି ବାଟ ଧରିବା ପାଇଁ ହବ।
ରିନି, ତୋର କାଲିଠୁ ମୋ ସାଙ୍ଗରେ ଯିବା ଦରକାର ନାହିଁ। ତୁ ଗୋଟେ କାମ କର, ତୁ କାଲିଠୁ ସେ ମୋନିକାର ଖବର ନେ, ହେଲା? ମୁଁ ସେ ପିଲା ଦିଟାକୁ ଯେମିତି ବି ହଉ ଖୋଜିକି ବାହାର କରିବି। ହଁ, ହ୍ୟାଲୋ, ହଉ ହଉ, ମୁଁ ଶୀଘ୍ର ଯାଇକି ପହଞ୍ଚୁଛି। ରିନି, ମତେ ଏବେ ସାଙ୍ଗେ ସାଙ୍ଗେ ଯିବାକୁ ପଡ଼ିବ। ଯିବାକୁ ପଡ଼ିବ? ଆରେ ତୁ ପରା ସାରା ଦିନ ବୁଲି ବୁଲି ଏବେ ଘରକୁ ଫେରିଲୁ, ଆଉ ଏବେ ପୁଣି କୁଆଡ଼େ ଯିବୁ? ମୁଁ ଆସିଲେ କହିବି, ମୁଁ ଆସୁଛି।
ଶେଷରେ ବାଧ୍ୟ ହେଇ ମତେ ସେ ଘରକୁ ଛାଡ଼ିବାକୁ ପଡ଼ିଲା। ଆଉ ଆଜିକାଲି ସେ ରିନି ପାଇଁ ରାଧା ବି ବହୁତ ଚାଲାକ ହେଇଗଲାଣି। ହଉ, କେତେ ଚାଲାକ ହବା କଥା ହଉ, ମୋର କିଛି ବି ନାହିଁ। ହେଲେ ସେମାନେ ଏ ବର୍ଷାକୁ ଭଲ ଭାବେ ଚିହ୍ନି ନାହାନ୍ତି। ହେଲେ ଏଥର ଭଲ ଭାବେ ଚିହ୍ନିଯିବେ, କାହିଁକି ନା ଏ ବର୍ଷା ଯେତେବେଳେ କାହାକୁ ବର୍ବାଦ କରିବା ପାଇଁ ଡିସାଇଡ୍ କରିନିଏ, ତାକୁ ବର୍ବାଦ କରିକି ହିଁ ଛାଡ଼େ।
ଦେଖ ଭାଇମାନେ, ଓଡ଼ିଶାରେ ତମେମାନେ ଯଦି ଡ୍ରଗ୍ସ କାରବାର କରିବାକୁ ଚାହୁଁଛ, ତାହେଲେ ମୋ ସାଙ୍ଗେ ଆଉ ମୋ ପାର୍ଟନରମାନଙ୍କ ସହିତ ହାତ ମିଳାଇବାକୁ ପଡ଼ିବ। ଆଉ ଏ ଧନ୍ଦାରେ ଯାହା ପ୍ରଫିଟ୍ ହେବ 50-50 ସେୟାର ହେଇଯିବ। ଆଉ ତା ନହେଲେ ତମେ ଓଡ଼ିଶାରେ ଡ୍ରଗ୍ସ କାରବାର କରିବାର ଯେଉଁ ସ୍ୱପ୍ନ ତାକୁ ଭୁଲିଯିବାକୁ ପଡ଼ିବ।
ଆମେ ଭାଇ ତମ ସାଙ୍ଗରେ ଆଉ ତମ ପାର୍ଟନରମାନଙ୍କ ସାଙ୍ଗରେ ମିଶିକି ଧନ୍ଦା କରିବାକୁ ଚାହୁଁଛୁ। ଆମ ଟାର୍ଗେଟ ହେଲା ଏଠି ଯେତିକି ଟୋକା ଅଛନ୍ତି ଆମେ ସେମାନଙ୍କୁ ପୁରା ଖୋଖଲା କରିଦେବୁ। ଆମେ ସବୁ ସହର ସବୁ ଗାଁକୁ ଡ୍ରଗ୍ସର ଆଡ୍ଡା ବନେଇବାକୁ ଚାହୁଁଛୁ। ତାପରେ ଆମେ ସମସ୍ତେ ମିଶି ରାଜ କରିବା, ରାଜ।
ଆରେ ତମ ଇରାଦା ବିଲକୁଲ ନେକ ଅଛି।
ତମମାନଙ୍କର ସ୍ୱପ୍ନ କେବେ ବି ପୁରା ହବନି। ମୁଁ ବଞ୍ଚିଥାଉ ଥାଉ ମୋ ଓଡ଼ିଶାକୁ ବର୍ବାଦ କରିବାର ସ୍ୱପ୍ନ ଦେଖିବା ଭୁଲି ଯାଅ।
ନାରାୟଣୀ, ନାରାୟଣୀ ଏଠି କେମିତି ଆସିଲା?
ସାର୍, ତମେ ତ କହିଥିଲ ସେ।
କ'ଣ କହିଥିଲା ସେ? ମୁଁ ମରିଯାଇଛି ଏୟା କହିଥିଲା ନା ସେ? ହେଲେ ନାଇଁ ସୁଦର୍ଶନ, ନାଇଁ, ଏଇ ନାରାୟଣୀର ମୃତ୍ୟୁ ଏତେ ଶୀଘ୍ର କେବେ ବି ହବନି। ଓଲଟା ଏ ନାରାୟଣୀ ମୃତ୍ୟୁ ଯାଏ ତମମାନଙ୍କୁ ପିଛା କରିବ।
ତୁ ଯଦି ମରିନୁ ତାହେଲେ ଆଜି ମରିବୁ ଏଇଠି।
ଏ ଯା ଯା, କିଏ ମରିବ ଆଉ କିଏ ବଞ୍ଚିବ ସେ କଥା ତ ସମୟ କହିବ, ସମୟ।
କିଏ ଜୋକର? ତମେ ସମସ୍ତେ ତା କଥା ଶୁଣୁଛ କାହିଁକି? ସମସ୍ତେ ନିଜ ନିଜର ହତିଆର ବାହାର କର ଆଉ ତାକୁ ଟପକେଇ ଦିଅ।
ହଁ ଭାଇ, ତମେ ଏକଦମ ଠିକ କଥା କହିଛ। ମୁଁ ଆଜି ୟାକୁ।